Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନବଜାତ ଶିଶୁ ର ଓଜନ କେମିତି ବଢ଼େଇବେ? 0 to 6 month baby କେବଳ ମା କ୍ଷୀର ଉପରେ ହିଁ ନିର୍ଭର କରିଥାଏ। ଯେତେବେଳେ ଗୋଟେ ପିଲା ଜନ୍ମ ନିଏ, ସେତେବେଳେ ସେ ବହୁତ ଗୋଲ ମୋଟଲ ହେଇକି ଥାଏ, ଫୁଲିକି ଥାଏ ତା ଦେହ। କାରଣ 9 ମାସ ଯାଏଁ ସେ ମାଆର ଗର୍ଭରେ ପାଣି ଭିତରେ ଥାଏ। ତ ଯେତେବେଳେ ଜନ୍ମ ନିଏ, ସେତେବେଳେ ମୋଟା ଥାଏ। ବଟ୍ ଯେମିତି ଦିନ ବିତି ବିତି ଯାଏ, ବେବିର ଓଜନ କମି କମିଯାଏ। ତ ଆପଣ କେମିତି ତା ଓଜନ ବଢ଼େଇ ପାରିବେ ଆଉ ଯେତିକି ହେବା ଦରକାର ସେଇ ଓଜନରେ କେମିତି ତାକୁ ରଖିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ମା କ୍ଷୀର, କାରଣ ସେ ଗୋଟେ ହିଁ ଜିନିଷ ବେବି ଖାଇଥାଏ 6 ମନ୍ଥ ଯାଏଁ। ତ ଆପଣ କେମିତି କେତେବେଳେ ବେବିକୁ କ୍ଷୀର ଦେବେ? ବହୁତ ପ୍ୟାରେଣ୍ଟସ୍ କ'ଣ କରନ୍ତି ନା, ବେବି ଯଦି ଶୋଇ ପଡ଼ିଥାଏ ତ ଘଣ୍ଟେ 2 ଘଣ୍ଟା ଯାଏ ତାଙ୍କୁ ସେମିତି ହିଁ ଛାଡ଼ି ଦେଇଥାନ୍ତି କି ଶୋଇଛି ତ ଉଠେଇକି କ୍ଷୀର ଦେବା ପାଇଁ ଚାହାନ୍ତିନି। ବଟ୍ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ କେବେ ବି ସେଇ ଭୁଲ କରିବେନି କି ପିଲା ଶୋଇଛି ତ ଶୋଇବା ପାଇଁ ଦେବେନି, କାରଣ ସେ ଯେତେବେଳେ ଜନ୍ମ ନିଏ ସେତେବେଳେ ସେ ବହୁତ ଶୋଇଥାଏ। ତ ଆପଣ ସେ ଯଦି ବି ଶୋଇଥାଏ, ତାହେଲେ ତାକୁ ଉଠେଇକି ଆପଣ କ୍ଷୀର ନିଶ୍ଚିତ ଖୁଆନ୍ତୁ। ପ୍ରତ୍ୟେକ 15 ମିନିଟ୍ କିମ୍ବା 20 ମିନିଟ୍କୁ ଗୋଟେ ଥର ବେବିକୁ ଆପଣ କ୍ଷୀର ଖୁଆନ୍ତୁ, କାରଣ ସେ ବହୁତ ଛୋଟ ଥାଏ। ତ ତାକୁ ଭୋକ ଲାଗିଲେ ବି ସେ କହିପାରେନି କି ମୋତେ ଭୋକ ଲାଗୁଛି ବୋଲି। ଆଉ ଯେତେବେଳେ ବି ବେବି ଟଏଲେଟ୍ ପାସ୍ କରୁଛି, ଆପଣ ସାଙ୍ଗେ ସାଙ୍ଗେ ବେବିକୁ କ୍ଷୀର ଦିଅନ୍ତୁ, କାରଣ ସେ ଛୋଟ ଥିଲାବେଳେ ବହୁତ କମ୍ ହିଁ କ୍ଷୀର ଖାଇଥାଏ ଆଉ ଟଏଲେଟ୍ ପାସ୍ କଲା ପରେ ତା ଦେହରେ ଆଉ ପେଟରେ କିଛି ବି ନଥାଏ। ତ ଆପଣ ସେ ଯେମିତି ଟଏଲେଟ୍ ପାସ୍ କରିବ, ଆପଣ କ୍ଷୀର ସାଙ୍ଗେ ସାଙ୍ଗେ ଦିଅନ୍ତୁ ଆଉ ପ୍ରତ୍ୟେକ 15 ମିନିଟ୍ କିମ୍ବା 20 ମିନିଟ୍କୁ ଗୋଟେ ଥର ବେବିକୁ ଫିଡ଼୍ କରାନ୍ତୁ, ମା କ୍ଷୀର ଖୁଆନ୍ତୁ। ସେମିତି ହେଲେ ବେବିର ଓଜନ ବଢ଼ିଥାଏ। ସେକେଣ୍ଡ ହେଉଛି କି ଭଲ କ୍ଷୀର ହେବା ପାଇଁ ମାଆକୁ ବି ଭଲ ଖାଇବା ଖାଇବା ପାଇଁ ପଡ଼ିଥାଏ। ତ ଆପଣ କ'ଣ କରିବେ କି ବେବିକୁ ମା କ୍ଷୀରରୁ ହିଁ ସବୁ ଭିଟାମିନ୍ସ ଆଉ ନ୍ୟୁଟ୍ରିଏନ୍ସ ମିଳିଥାଏ। ତ ଆପଣଙ୍କୁ ବି ସେଇଭଳିଆ ଖାଇବା ଖାଇବା ପାଇଁ ପଡ଼ିବ, ଯେମିତିକି ଭଲ କ୍ଷୀର ହେବ, ଯେଉଁଟାକି ବେବି ଖାଇକି ତା'ର ବି ହେଲ୍ଥ ଭଲ ରହିବ ଆଉ ତା'ର ଓଜନ ବଢ଼ିବ। ତ ଆପଣଙ୍କୁ ସବୁବେଳେ ନ୍ୟୁଟ୍ରିଏନ୍ସ, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଯୁକ୍ତ ଖାଇବା ଖାଇବା ପାଇଁ ପଡ଼ିବ। ତ ଆପଣ ସବୁବେଳେ ଖାଇବାରେ ଭେଜିଟେବୁଲ୍ସ, ଫ୍ରୁଟ୍ସ, କ୍ଷୀର, ଦଲିଆ ଏଇସବୁ ଜିନିଷ ନିଶ୍ଚିତ ଆଡ଼୍ କରନ୍ତୁ ଆଉ ଏଇସବୁ ହେଲ୍ଦି ଜିନିଷ ଖାଆନ୍ତୁ। ଥାର୍ଡ଼ ହେଉଛି କି ଆପଣ ବେବିକୁ କେବେ ବି ତା'ର ଦେହ ଖରାପ ହେବା ପାଇଁ ଦେବେନି, ଯେମିତିକି ଥଣ୍ଡା ହେଇଗଲା କି ବାହାରର କିଛି ଇନଫେକ୍ସନ୍, କିଛି ଭାଇରସ୍ ବେବିକୁ ଲାଗିଗଲା। ତ ସେଇ ସବୁ ଜିନିଷକୁ ବହୁତ ଧ୍ୟାନ ଦେବେ। ଫାଷ୍ଟ ହେଉଛି ଥଣ୍ଡା। ଆପଣ ବେବିକୁ ସବୁବେଳେ କଭର୍ କରିକି ରଖିବେ। ଯେଉଁ ସିଜନ୍ ଚାଲିଥିବ, ଆପଣ ଯେତିକି କପଡ଼ା ପିନ୍ଧିକି ସହିପାରିବେ, ତାଠୁ ଗୋଟେ ଲେୟାର୍ ଅଧିକା ବେବିକୁ ପିନ୍ଧେଇବେ। ବହୁତ ବି କପଡ଼ା ପିନ୍ଧେଇ ଦେବେନି, ବଟ୍ ମୁଣ୍ଡରେ କ୍ୟାପ୍ ଆଉ ସକ୍ସ ପିନ୍ଧେଇକି ବେବିକୁ ସବୁବେଳେ ରଖିବ, ଯେମିତିକି ତାକୁ ଥଣ୍ଡା ଲାଗିବନି। ସେକେଣ୍ଡ ହେଉଛି କି ବେବିକୁ ଯେଉଁ ବି ଆପଣ କପଡ଼ା ପିନ୍ଧଉଛନ୍ତି, ବେବି ପାଇଁ ଯାହା ବି ୟୁଜ୍ କରୁଛନ୍ତି କପଡ଼ା, ସବୁବେଳେ ଡେଟଲରେ ଧୋଇକି ତାକୁ ଖରାରେ ଶୁଖାନ୍ତୁ। ସେମିତି ହେଲେ ବ୍ୟାକ୍ଟେରିଆ ମରିଯାଇଥାନ୍ତି। ତ ଆପଣ ଯାହା ଆଉ ବି ଯେଉଁ ବଟଲରେ ଯଦି କ୍ଷୀର ପିଉଛନ୍ତି, ତାହେଲେ ତାକୁ ବି ଭଲସେ ଧୋଇକି ରଖନ୍ତୁ, ଯାହାଦ୍ୱାରା କି ବେବିର ହାଇଜିନ୍ ଭଲ ରହିବ। ସବୁବେଳେ ବେବିର ହାଇଜିନ୍କୁ ମେଣ୍ଟେନ୍ କରନ୍ତୁ ଆଉ ବେବିର ଯାହା ବି ତା ଆଖପାଖରେ ଆପଣ ରଖୁଛନ୍ତି, ସବୁ ସଫା ଆଉ ସୁତୁରା ହେଇଥାଉ। ତ ବେବିକୁ ତେଲ ମାଲିସ କରିସାରିଲା ପରେ ଡେଲି ଗଧେଇବା ବି ବହୁତ ଜରୁରୀ। ତ ଆପଣ ଡେଲି ବେବିକୁ ଗଧାନ୍ତୁ, ବଟ୍ ଗଧେଇ ସାରିଲା ପରେ ତାକୁ ଭଲସେ ଡ୍ରେସ୍ ପିନ୍ଧେଇକି, ସକ୍ସ ଆଉ ମୁଣ୍ଡରେ କ୍ୟାପ୍ ପିନ୍ଧେଇକି ବେବିକୁ ରଖିବେ। ଆଶା କରୁଛି ମୋ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। Thank you.